ସମସ୍ତଙ୍କୁ ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଆପଣଙ୍କର ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଜାଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଜମିର ଗୋଟେ ୟୁନିକ୍ ଆଇଡ଼ି ଅଛି, ଗୋଟେ ଗୋଟେ ୟୁନିକ୍ ଆଇଡ଼ି ଅଛି, ଯାହାକୁ ଆମେ କହୁଛେ କି ସେଇ ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ବୋଲି। ଦେଖନ୍ତୁ, ସେ ଆଇଡ଼ିକୁ ଆପଣ କିପରି ପାଇପାରିବେ, ପ୍ରୋସିଜିଓର କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାପରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ଏଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ସ୍ପଷ୍ଟ କରୁଛି କି ଆପଣଙ୍କର ଚାଷ ଜମିର ସେଇ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଆପଣ ଅନଲାଇନରେ ପାଇପାରିବେ ନାହିଁ। ଓଡ଼ିଶାରେ କୌଣସି ବି ୱେବସାଇଟ୍ ଉପଲବ୍ଧ ନାହିଁ କି ସେଇ ଚାଷ ଜମିର ଯେଉଁ ଆମେ କହୁଛେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି, ତାକୁ ଆପଣ ପାଇପାରିବେ ନାହିଁ ଅନଲାଇନରେ। ତେଣୁ ପୁରା ପ୍ରୋସିଜିଅର ହେଉଛି ଅଫଲାଇନ୍। ତ ଅଫଲାଇନରେ ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଆମେ ଏ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କଲାବେଳେ ଗୋଟେ ଅପସନ୍ ମାଗୁଛି କି ଆପଣଙ୍କର ଚାଷ ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି, ତାକୁ ଫିଲ୍ଅପ୍ କରିବାକୁ ମାଗୁଛି। ଆପଣ ଜାଣିନାହାନ୍ତି, କିପରି ଆପଣ ଜାଣିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆଇଡ଼ିକୁ କିପରି ପାଇପାରିବେ, ଏ ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କେତେକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି। ଧ୍ୟାନ ଦେଇ ଟିକେ ମୋ କଥା ଶୁଣନ୍ତୁ। ଆବେଦନକାରୀ ଯିଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି, ସେ ଯେଉଁ ଜମି ପଟ୍ଟାଟି ଦେଉଛନ୍ତି, ସେଇ ଚାଷ ଜମିଟି ତାଙ୍କରି ନାମରେ ହୋଇଥିବା ଦରକାର। ଯଦି ଆବେଦନକାରୀଙ୍କ ବାପାଙ୍କ ନାମରେ ଚାଷ ଜମି ଅଛି, ତ ସେ ତାଙ୍କ ବାପାଙ୍କ ନାମରେ ଥିବା ଚାଷ ଜମିକୁ ସେଠି ଅପଲୋଡ଼ କରୁଛନ୍ତି, ଜମି ପଟ୍ଟା ଅପଲୋଡ଼ କରୁଛନ୍ତି, ତେବେ ତାଙ୍କର ଫର୍ମ ଆପ୍ରୁଭ୍ ହେବ ନାହିଁ। ଏମିତି ପେଣ୍ଡିଂ ହୋଇ ପଡ଼ିଥିବ, ଜମା ବି ସରକାରଙ୍କ ତରଫରୁ ଆପ୍ରୁଭ୍ କରାଯିବନି। ତେଣୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନିୟମ ଅନୁସାରେ ଚାଷ ଜମିଟି ଯାହାଙ୍କ ନାମରେ ଅଛି, ତାଙ୍କୁ ହିଁ ଆବେଦନ କରିବାକୁ ପଡ଼ିବ। ସାମିଲ ହେବା ପାଇଁ ତାଙ୍କୁ ହିଁ ଆବେଦନ କରିବାକୁ ପଡ଼ିବ। ଏମିତି ହେବନି କି ଆପଣଙ୍କ ବାପାଙ୍କ ନାମରେ କି ପରିବାର ସଦସ୍ୟଙ୍କ ନାମରେ ଜମି ଅଛି, ଆପଣ ଆବେଦନ କରିପାରିବେ। ସେମିତି ହେବନି, ଆପ୍ରୁଭ୍ ହେବନି। ଆପଣ ଆବେଦନ କରିନେବେ, ବୃଥାରେ ଯିବ, କିନ୍ତୁ ଆପ୍ରୁଭ୍ ହେବନି। ତେଣୁ ମୋ କଥା ଧ୍ୟାନ ଦିଅନ୍ତୁ। ଆବେଦନକାରୀ ଯିଏ ଆବେଦନ କରିବେ, ତାଙ୍କର ଚାଷ ଜମିଟି ତାଙ୍କରି ନାମରେ ହୋଇଥିବା ଦରକାର, ତାଙ୍କରି ନାମରେ ରେଜିଷ୍ଟର ବା ପଞ୍ଜୀକରଣ ହୋଇଥିବା ଦରକାର। ତେଣୁ ପ୍ରଥମେ ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ଆପଣଙ୍କ ବାପାଙ୍କ ନାମରେ ଜମି ଅଛି, ତ ପ୍ରଥମେ ଆପଣ ତହସିଲକୁ ଯାଆନ୍ତୁ। ଯେଉଁ ପ୍ରୋସିଜିଅର ଅଛି, ଆକ୍ଟ ଅଛି, ଆମର ନିୟମ ଅଛି, ସେଇ ନିୟମ କାନୁନ ଅନୁସାରେ ଆପଣଙ୍କର ବାପାଙ୍କ ନାମରେ ଥିବା ଜମିକୁ ଆପଣ ନିଜ ନାମରେ କରିପାରିବେ। ଏବେ ଆମେ ଜାଣିବା ଆପଣ କିପରି ଚାଷ ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତହସିଲକୁ ଯିବାକୁ ପଡ଼ିବ, ଆପଣଙ୍କର ତହସିଲ ଅଫିସକୁ ଯିବାକୁ ପଡ଼ିବ। ଆପଣଙ୍କର ଜମିର ଯେତେ ଦସ୍ତାବିଜ ଅଛି, କାଗଜପତ୍ର ଅଛି, ସମସ୍ତ ଡକୁମେଣ୍ଟ ଆପଣ ନେଇକରି ଯିବେ ତହସିଲ ଅଫିସକୁ। ସେଠି ଆପଣଙ୍କର ସେଇ କାଗଜପତ୍ର ଦେଲା ପରେ, ଜମିର କାଗଜପତ୍ର ଡକୁମେଣ୍ଟ ଦେଲା ପରେ, ସେଠି ଆପଣ ଆପଣଙ୍କର ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ଅଛି, ତାକୁ ଆପଣ ପାଇପାରିବେ ବା ଜାଣିପାରିବେ। ଗୋଟେ ଥର ଆପଣଙ୍କୁ ବାସ୍ ଖାଲି କଷ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ସମୟରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ଦରକାର, ଆପଣ ସେ ଆଇଡ଼ିକୁ ୟୁଜ୍ କରିପାରିବେ, ଯେକୌଣସି କାମରେ ବି ବ୍ୟବହାର କରିପାରିବେ। ତ ଇଏ ଥିଲା ପୁରା ପ୍ରୋସିଜିଅର, ଆପଣ କିପରି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି ପାଇବେ। ଆପଣ ଅନଲାଇନରେ ଖୋଜିଲେ ବି ଆପଣଙ୍କୁ ମିଳିବନି, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେ ସୁବିଧା ଉପଲବ୍ଧ ନାହିଁ। କୌଣସି ୱେବସାଇଟ୍ ଏପର୍ଯ୍ୟନ୍ତ ନାହିଁ କି ଆପଣ ସେଠି ଯାଇକରି ଆପଣଙ୍କର ଜମିର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିକୁ ପାଇପାରିବେ, ଚାଷ ଜମିର ପଞ୍ଜୀକରଣ ନମ୍ବରଟିକୁ ପାଇପାରିବେ। ସେମିତି କୌଣସି ୱେବସାଇଟ୍ ଉପଲବ୍ଧ ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲି, ଚାଷ ଜମିଟି ଆପଣଙ୍କ ନାମରେ ପଞ୍ଜୀକରଣ ହୋଇଥିବା ଦରକାର, ଅର୍ଥାତ୍ ଯିଏ ସାମିଲ ହେବେ ତାଙ୍କରି ନାମରେ ଚାଷ ଜମି ରହିଥିବା ଦରକାର। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଥିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।